ଗାଇଜ, ଆମର 100 ରାକେଟ ଛିଡ଼ି ଯାଇଛି। 1300 ଟଙ୍କା ଦେଇକି ଆଣିଥିଲୁ ଗାଇଜ। ବର୍ତ୍ତମାନ ଦେଖିବା ଟିକେ ପାଖରୁ ଦେଖିବା, ସତରେ ଛିଡ଼ିଗଲା। ଏ ଭାଇ, ଦେଖନ୍ତୁ ଗାଇଜ, ଆମର ଏଇଟା 100 ରାକେଟ ଛିଡ଼ିଗଲା। କେତେ ଟଙ୍କା ଦେଇକି ଆଣିଥିଲୁ କହିଲେ? ଆମେ ଏଇଟା ଦେଇକି ଆଣିଥିଲୁ 1300 ଟଙ୍କା, ଛିଡ଼ିଗଲା। ଆଉ 250 ଟଙ୍କାଟା ଭଲ, 250 ଟଙ୍କାଟା ଭଲ ଗାଇଜ। 250 ଟଙ୍କିଆଟା ଆମର ଭଲ। ସେ 1300 ଟଙ୍କିଆଟା କିଣିବନି, ଭଲ ନୁହଁ। ଆଉ ଭାଙ୍ଗି ଛିଡ଼ି ଯାଉଛି। 8-10 ଦିନ ହେଇନି ନା ରେ? 10 ଦିନ ହେଇନି, ଛିଡ଼ିଗଲାଣି। ହଁ।
ବହୁତ ଟାଣ ଥିଲା।
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆମର ଆଜି ରାକେଟ ଖେଳ ହେଉଛି ବର୍ତ୍ତମାନ। ଦେଖନ୍ତୁ, ଆମର ଏଠି ରାକେଟ ଖେଳ ହେଉଛି। ଆଉ କ'ଣ କେମିତି ଖେଳ ହେଉଛି, ଆସନ୍ତୁ ଦେଖିବା। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ଆମର ଛୋଟ ଭାଇ ଖେଳୁଛନ୍ତି ପୁରା ଝାକାସ ମାର୍କା। ତମ ନାଁ କ'ଣଟି? ସାଇ। ଝାକାସ ମାର୍କା ଖେଳୁଛନ୍ତି। ଦେଖନ୍ତୁ ଗାଈ, ସେପଟେ ଆଉ ଜଣେ ଖେଳୁଛନ୍ତି, ତାଙ୍କ ନାଁ ହେଲା ଚଟୁ ଭାଇ। ତମ ନାଁ? ଅମିତ ଭାଇ, ଅମିତ ଭାଇ। ଆଉ ସେପଟେ ଖେଳୁଛନ୍ତି ଆମର ପିଙ୍କୁ ଭାଇ, ତାପରେ ସେପଟେ ଲିଟୁ ଭାଇ, ଆଉ ସେପଟେ ଅଛନ୍ତି ମିଲୁ ଭାଇ। ଝାକାସ ଖେଳ ହେଉଛି। ଦେଖନ୍ତୁ କ'ଣ କେମିତି ଖେଳ ହେଉଛି। କଷ ମାଡ଼ ଦଉଛନ୍ତି। ଦେଖନ୍ତୁ ଗାଇଜ, ଭଲ ଭାବରେ ଦେଖାଯାଉଛି ତ ଗାଇଜ? ଇସାରାରେ ଦେଖନ୍ତୁ ଗାଇଜ, ଖେଳ କ'ଣ କେମିତି ହଉଛି। ଆଉ ତମେ ଗେମ୍ ଖେଳୁନ ତ, ସେମିତି ଖାଲି ଖେଳୁଛ? ଗାଇଜ, ଆମର ଗେମ୍ ଖେଳା ହଉନି, ସେମିତି ଖେଳା ହଉଛି। ପଏଣ୍ଟ ଫଏଣ୍ଟ ନୁହଁ। ତଳେ ପଡ଼ିବ ଯାହାର, ସିଏ ତାପଟେ ଗେମ୍ ଆଉ ସିଏ ହାରିବ। ଆଉ ଦେଖନ୍ତୁ ଗାଇଜ, ସେପଟେ ପଡ଼ିଗଲା। ସେପଟେ ଲିଟୁ ଭାଇ ଆଉ ପିଙ୍କୁ ଭାଇ ଅଛନ୍ତି। ଗାଇଜ, ଦେଖନ୍ତୁ କୋଉ ଭଳିଆ ଖେଳ, ଅଲଗା ପ୍ରକାର ଖେଳ। ଖେଳିବେ ଆସିକି, ପୁରା ମସ୍ତ ଲାଗିବ, ଝାକାସ। ଏଭଳିଆ ଖେଳ ଶୀତ ଦିନେ ଏଇ ଖେଳଟା ହୁଏ ଆମର। ରାକେଟ ଗୁଡ଼ା ଆମର କିଣିବାକୁ ପଡ଼ୁଛି କେତେ ଟଙ୍କା ଲେଖା କହିଲେ? 250, 300, 500, 800, 1000, 1200 ଏଇଭଳିଆ ପଡ଼ୁଛି। ଦେଖନ୍ତୁ ଭାଇ, ଏ ଛୋଟ ଛୋଟ ଭାଇ ଯେଉଁ ଆମର ସମସ୍ତଙ୍କଠୁ ସିଏ ଆମର ଭଲ ଖେଳୁଛନ୍ତି। ଦେଖନ୍ତୁ କିଏ ଆମର ଭଲ ଖେଳୁଛନ୍ତି ଗାଇଜ୍। ଇଶାରାରେ କହି ସେ ଗାଇଜ୍, ଦେଖନ୍ତୁ ଗାଇଜ୍, ଝାକାସ ମାର୍କା ଖେଳ ହେଉଛି ଆମର। ଗାଇଜ୍, ଦେଖନ୍ତୁ ଅଲଗା ପ୍ରକାର ଖେଳ। ବୋପା, ସେପଟେ ଯୋଉ ବଇଛନ୍ତି। ଦେଖିଲେ, ସେ ଛୋଟ ଭାଇଟା କଷ ଚକ୍ସ ମାରିବ, ଅଲଗା ପ୍ରକାରିଆ ଚକ୍ସ ମାରିବ। ଗାଇଜ୍, ମୁଁ ଖେଳିଲା ବେଳେ କେହି ଭିଡ଼ିଓ ବନେଇ ଦେଉନାହାନ୍ତି ବୋଲି ମୁଁ ଖେଳିପାରୁନି, ନହେଲେ ମୁଁ ଭଲ ଖେଳୁଛି। ମୋତେ ଆସିନି ଭଲରେ ଖେଳି। ଦେଖିବା, ଆଉ ଟିକେ ପରେ ଖେଳିବା ଯଦି ହେବ। ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଗାଇଜ୍, ଖେଳ ପୁରା ଅଲଗା ପ୍ରକାରିଆ। ଦେଖନ୍ତୁ ଗାଇଜ୍, ଗେମ୍ ମାରିପାରିବେନି। ଦେଖ, ମାରି ଦେଇଛନ୍ତି, ମାରି ଦେଇଛନ୍ତି। ଦେଖ, ପଡ଼ିଲା। ଦେଖନ୍ତୁ, ତାଙ୍କ ଗେମ୍ ହେଲା। ତାଙ୍କରି ଗୋଟେ ପଡ଼ିଲା, ସେମାନେ ହାରିଲେ। ସିଏ ମାରିଲା, ସେପଟେ ବାଜିଲା, ସେଇଟା ବି ସିଏ ହାରିଲା। ଏବେ ପୁଣି ହାରିଲା। ଗାଇଜ୍, ଖେଳ ଦେଖିବାକୁ କେମିତି ଲାଗୁଛି? ଭଲ ଲାଗୁଛି ତ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟାକୁ। ଝାକାସ ଝାକାସ ଭିଡ଼ିଓ ପଡ଼ିବ, ପଇସା ଆସିବ। ପଇସା ଆଇଲେ ଅଲଗା ପ୍ରକାର ସିଆଡ଼େ କୁଆଡ଼େ ଥାଇଲାଣ୍ଡ ଫାଇଲାଣ୍ଡ ଯାଆନ୍ତି। ଥାଇଲାଣ୍ଡ ଫାଇଲାଣ୍ଡ ଯାଆନ୍ତି, ଟିକେ ଭିଡ଼ିଓ ଫିଡ଼ିଓ କରନ୍ତି, ସ୍କାଏ ଡାଇଭ୍ ଫାଇଭ୍ କରନ୍ତି। ଯୋଉ ଟିକେ ଭାବୁଛି, ଦେଖୁନ ଭିଡ଼ିଓ, ଲାଇକ୍ ଫାଇକ୍ କରୁନ, କଲେ ସିନା ସବୁ ଏତକ ହୁଅନ୍ତା। ଦେଖନ୍ତୁ, ରାକେଟ ଖେଳ ହେଉଛି କୋଉ ଭଳିଆ। କାଇଁ ଦେଖନ୍ତୁ, ଆମର ନୂଆ ରାକେଟ, ଝାକାସ ରାକେଟ ଆମର। ଏଇ ରାକେଟଟା 900 ଟଙ୍କା, 900 ଟଙ୍କା ରାକେଟଟା। ଗାଇଜ, ଏ ରାକେଟ ନା କ'ଣ ଜାଣିଛନ୍ତି? କେତେ? 1300 ଟଙ୍କା ଗାଇଜ। ଅଲଗା ପ୍ରକାର ମାଡ଼ ଦେଖନ୍ତୁ, କଷ ମାଡ଼ ଇଏ ଆମର ମାରିବ ଭଲ ଭାଇ ଆମର ମିଲୁ ଭାଇ। କଷ ମାଡ଼ ଦେଖନ୍ତୁ, ଦେଖିଲେ ସାଙ୍ଗେ ସାଙ୍ଗେ ଆସୁ ଆସୁ ଚକ୍ସ। ଏ ରାକେଟଟା ଦେଖିବା କୋଉ, ୟା ନାଁ କ'ଣ?
100 ଗାଇଜ୍, ଏ ରାକେଟ ନା ହେଲା 100। ତେଣୁ ମାରୁଛି ଖାଲି ଭଡ଼ ଭାଡ଼ ଯାଉଛି, କଷରେ ଯିବ। ଗାଇଜ୍, ମୋର ରାକେଟ ନାହିଁ, ମୁଁ ସେଥିପାଇଁ ଖେଳିପାରୁନି। ମୁଁ ଗୋଟେ କାଲି କିଣିବି ଭାବିଛି 250 ଟଙ୍କା ଦେଇକି। ମୋର 250 ଟଙ୍କା ବି ନାହିଁ ମୋ ପାଖରେ। ତମେ ଫୋନ୍ ପେ ଟିକେ କରିଦିଅନ୍ତେନି ମୋର ନମ୍ବରରେ? ନହେଲେ ଖାଲି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଲେ ମୋର ପଇସା ଆସନ୍ତା। ମୁଁ ରାକେଟ ଫାକେଟ ଖେଳିକି ଟିକେ ଟିକେ ଭଲ ଲାଗନ୍ତା। ଗାଇଜ୍, ଦେଖୁଛନ୍ତି ଟିକେ କୋଉଭଳିଆ ଖେଳ। ତମେ ଖାଲି ଦେଖ କେମିତି ଖେଳ ହେଉଛି। ତମେ ଚକ୍ସ ମାରିଲା, ଏଇପଟେ ପଡ଼ିଲା, ହାରିଗଲା। ତିରି ଡିରି। ଦେଖନ୍ତୁ ଗାଇଜ୍, ଖେଳ ଅଲଗା ପ୍ରକାର, ମୁଁ ଭଲ ଭାବରେ ଦେଖାଉଛି। ଏଇଟା 5 ମିନିଟ୍ ଦେଖନ୍ତୁ ଆଉ କେମିତି ଲାଗୁଛି। ଆଉ ଇଶାରାରେ କହିଦେଇଛି, ତମେ ମୋତେ ଯଦି ଭଲ ପାଇବନି କେମିତି ହବ? ମୋତେ ଟିକେ ଭଲ ପାଅ, ମୁଁ ଭଲ ଭିଡ଼ିଓ କରିବି, ପଇସା ପତ୍ର ଆସିବ। ଦେଖନ୍ତୁ ଗାଇଜ୍, ସେ ସେପଟେ ପଡ଼ିଗଲାଣି। କ'ଣ କରିବା, ଏଇ ତ ଅବସ୍ଥା। ଆଉ ବାଲି ଫାଲି ଆମର ଏ ଜାଗାଟା ପାଣି ଫାଣି ପଡ଼ୁନି ଗାଇଜ୍। ହେଲା, ପାଣି ଫାଣି ପଡ଼ିଲେ ଟିକେ ଭଲ ଲାଗନ୍ତା। ଗାଇଜ୍, ସେ ପଡ଼ିଗଲା ଟିକେ, ସେଥିପାଇଁ ଆମ ଖେଳ ଟିକେ ନାକୁ ବନ୍ଦ ଥିଲା ଗାଇଜ୍। ପୁଣି ଆରମ୍ଭ ହୋଇଯାଇଛି। ପୁଣି ଦେଖନ୍ତୁ, ସେ ଗାଇଜ୍ ଧରି ପକେଇଲେଣି। କ'ଣ କହିବ? ଦେଖନ୍ତୁ ଗାଇଜ୍, ଅଲଗା ପ୍ରକାର ମାଡ଼, କଷ ମାଡ଼। ଗାଇଜ୍, ସିଏ ଆସିଛି ଏରି ବର୍ତ୍ତମାନ। ବର୍ତ୍ତମାନ ମୁଁ ଯାଉଛି ଟିକେ ଖେଳିବାକୁ। ଲିଟୁ।
ଘରେ ଶୋଇ ନିଅ, ଟିକେ ନିର୍ମାଲ୍ୟ ପାଇଦିଅ, ମୋ ଜୀବନ ଯାଉଛି। ନିର୍ମାଲ୍ୟ ପାଇଦେଲେ ଭାବୁଥିଲ ଗୋଟେ କାଗଜରେ ଦି ଚାରିଟା ଅଭଡ଼ା ଭାତ ମୁଁ ଖରାରେ ଏଠି ଶୁଖେଇଦେଲି, ଏଇଟା ହେଇଗଲା।
ବାହାରେ ପଡିଛି, ମୁଁ
ବୁଦ୍ଧି ନାହିଁ ସେତିକି ଆଉ। ତ ଭାଇଆ।
ଗାଇସ୍, ଟାଟା ଗାଇସ୍। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଭଲ ଭିଡିଓ ହଉଛି। ଗାଇସ୍, ଦେଖନ୍ତୁ, ପୁଣି ବାହାରେ ମାରୁଛନ୍ତି। ବାହାରେ ଭଲରେ ସିନା ମାରିଲେ ଗୋଟେ 5 ମିନିଟ୍ ଖେଳନ୍ତେ, ରାକେଶ ଲାଗନ୍ତା। ଭଲରେ ମାରୁନ।
ତମ ପାଖରେ ତ ଧରିକି ବଇଛ, ଆକୁ ତାକୁ କଣ ପଚାରୁଛ? 7:47, 8ଟା କିଛି ଟାଇମ୍ ହେଇନି।
ଗାଇସ୍, ମାରିଛି।
ମୁଁ ଭାବୁଛି 9ଟା ହେଲାଣି। 9ଟାର ରୋଲ ତମେ କରୁଛ। ମୁଁ ଭାବିଲି 9ଟା ହେଲାଣି, 7:47। ଶୀତ ଦିନ ହେଇଯାଉଛି।
ଗାଇସ୍, ଫ୍ଲପ୍। ଆସୁନି ଖେଳି, ଆଉ କଣ କରିବି?
ଖାଲି ଗଡ଼େଇବା। ନାଇଁ ନାଇଁ, ଉଡ଼ିବନି ଜମା। ଆମର ବାଇକରେ ଗୋଟିଏ ଗୋଟିଏ ଆସିବ ଯାଇଛ। ତୁ ଆଉ ପକା ପକି କଥା କହନା। ମୋର କିଏ ପକଉଛି ଏଗୁଡ଼ା ମୁଁ ଜାଣୁଛି। ଯେତିକି ପକେଇଲେ ଢେରେ ଜଳିଲା, ଆଉ କଣ କରୁଛୁ? ନହେଲେ ଲଗେଇ ଆଣିବା ପକେଇଦେବା। ଆଉ ଏମିତି କହୁଥିଲ ଆଉ ହେଇପାରିବନି।
ବାହାରେ ପଡିଛି, ବାହାରେ ଗାର ବାହାରେ।
ବାପା ହେଲେ କଣ କରିବ?
ଏ ଦେଖ, ଏଇଟା ନୁହଁ, ଏଇଟା ବି ନୁହଁ।
ସିଏ ଖାଲି ମତେ ବାଇଆ କରୁଛି। ଆଉ ବାପା ହେଲେ, ବାପା ହେଲେ, ବାପା ହେଲେ କଣ କରିବ?
ଗାଇସ୍, ଦେଖନ୍ତୁ ଫ୍ଲପ୍ ଗାଇସ୍।
ଖୁସି ହେଲ, ଭଲ ହେଲ, ଏଇଟା ଆମକୁ ଭଲ ଲାଗିଲା।
ଗାଇସ୍, ରାକେଟ ପଳେଇଛି ଆଉ।
ଆଉ କଣ ଆମେ ଗୋଟେ
ଗାଇଜ୍, ଆମର ବହୁତ ଖେଳ ହେଇଗଲା, 8 ମିନିଟ୍ ହେଲାଣି। ଗାଇଜ୍, ଆମର ରାକେଟ ଖେଳ ବର୍ତ୍ତମାନ ଏଇଠି ମୁଁ ସାରି ଦେଇଛି। ଦେଖନ୍ତୁ, ମୋ ରାକେଟ ଛିଡ଼ି ଯାଇଛି ଗାଇଜ୍। ମୁଁ ଏଇଠି ଛିଡ଼ା ରାକେଟରେ ଖେଳୁଥିଲି ଗାଇଜ୍। ଏଇଟା ମୁଁ ରାକେଟ କିଣିନି ତ ଏଇଥିରେ ଖେଳୁଛି। କାଲି ଗୋଟେ ରାକେଟ କିଣିକି ଆଣିବି। କିଣିକି ଆଣିଲେ ଖେଳିବା। ଆଉ ଆମର ଖେଳଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗାଇଜ୍, ଦେଖନ୍ତୁ, ଆମର ମିଲୁ ଭାଇ ଭଲ ଖେଳୁଛନ୍ତି। ଇଏ ଆମର ଭଲ ଖେଳୁଛନ୍ତି ସମସ୍ତଙ୍କଠୁ। ଆଉ ମୁଁ ବି ଟିକେ ଖେଳୁଛି ସେମିତି। ଆଉ ଇଏ ଆମର କ'ଣଟି ଅମିତେଇ, ଇଏ ବି ଭଲ ଖେଳୁଛନ୍ତି। ଆଉ ଗାଇଜ୍, ଏପଟେ ଆମର ଅଛନ୍ତି କିଏ ନା ଗାଇଜ୍, ଇଏ ଆମର ହେଲା ପିଙ୍କୁ ଭାଇ। ପିଙ୍କୁ ଭାଇ ଆମର ଦେଖନ୍ତୁ କଷ ମାଡ଼ ଦେବେ। ଏ ଗାଇଜ୍, କଷ ମାଡ଼ ପୁରା ଅଲଗା ପ୍ରକାର ଗାଇଜ୍। ତ ରହୁଛି ଗାଇଜ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଖେଳିକି ପଳେଇ ଆସିଲି। ଆଉ ଟିକେ ଦେଖନ୍ତୁ ଖେଳ କେମିତି ହେଉଛି ଖେଳ। ସେମାନେ ଭଲରେ ସୁଟିଂ କରୁନାହାନ୍ତି ତ ମୁଁ ଟିକେ ଭଲରେ ସୁଟିଂ କରୁଛି ଗାଇଜ୍। ଦେଖନ୍ତୁ କାଶ ମାଡ଼।
କଷ୍ଟ ମାଟ ଗୋଟେ 5 ମିନିଟ୍। ଦେଖନ୍ତୁ ଗାଇଜ୍, ଛିଡ଼ିଗଲା। ଅରେ, 100 ଛିଡ଼ିଗଲା ଗାଇଜ୍। ଆମର 100 ରାକେଟ ଛିଡ଼ି ଯାଇଛି। 1300 ଟଙ୍କା ଦେଇକି ଆଣିଥିଲୁ ଗାଇଜ୍। ବର୍ତ୍ତମାନ ଦେଖିବା ଟିକେ ପାଖରୁ ଦେଖିବା, ଭିତରେ ଛିଡ଼ିଗଲା। ଏ ଭାଇ, ଦେଖନ୍ତୁ ଗାଇଜ୍, ଆମର ଏଇଟା 100 ରାକେଟ ଛିଡ଼ିଗଲା। କେତେ ଟଙ୍କା ଦେଇକି ଆଣିଥିଲୁ କହିଲ? ଆମେ ଏଇଟା ଦେଇକି ଆଣିଥିଲୁ 1300 ଟଙ୍କା, ଛିଡ଼ିଗଲା। ଆଉ 250 ଟଙ୍କାଟା ଭଲ, 250 ଟଙ୍କାଟା ଭଲ ଗାଇଜ୍। 250 ଟଙ୍କିଆଟା ଆମର ଭଲ। ସେ 1300 ଟଙ୍କିଆଟା କିଣିବନି, ଭଲ ନୁହଁ। ଆଉ ଭାଙ୍ଗି ଛିଡ଼ି ଯାଉଛି। 8-10 ଦିନ ହେଇନି ନା ରେ? 10 ଦିନ ହେଇନି, ଛିଡ଼ିଗଲାଣି। ହଁ।
ବହୁତ ଟାଣ ଥିଲା।
ଗାଈ, ଛିଡ଼ିଗଲା 100। ଆଉ ମୁଁ 250 ଟଙ୍କିଆ ଆଣିବି, ମୋର ଭଲ ହବ। ଗାଇଜ, 250 ଟଙ୍କିଆ ରାକେଟ ଏଇଟା, ଝାକାସ ମାର୍କା, ପୁରା ଅଲଗା ପ୍ରକାର ଲାଗିବ। ଏଇଥିରେ ଖେଳିବେ ଝାକାସ। ଦେଖନ୍ତୁ, ଆମର କୋଉଭଳିଆ ଖେଳ ହଉଥିଲା, ତାର ଛିଡ଼ିଗଲା, ତା ମନ ଦୁଃଖ ଭାରି। ସେ 1300 ଟଙ୍କା ଦେଇକି ଆଣିଥିଲା ଗାଇଜ୍। ମୁଁ 250 ଟଙ୍କା ଦେଇକି ଗାଇଜ୍ ଆଣିବି। 250 ଟଙ୍କିଆଟା ଭଲ ଆମର। ଦେଖନ୍ତୁ, ଯୋଉ ଜାଗାରେ ଖେଳା ହେଉଛି, ଏଠି ଜହ୍ନ ଫନ ପଡ଼ିଛି, ପୁରା ଅଲଗା ପ୍ରକାର। ଆମର ସବୁ ଏଠି ଏମିତି ଖେଳ ହେଉଛି ଆଉ ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତର ଗାଇଜ୍। ହଉ ଗାଇଜ୍, ଦେଖିଲେ ତ ଆଉ ରାକେଟ ଆମର ଛିଡ଼ିଗଲା 100। ଆଉ କ'ଣ କରିବା? ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।